ଖବରକୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ ପଦିଆ ପଡ଼ିଆମି ଗାଁ ଗୁଣି ଗାରେଡ଼ି କରୁଥିବା ଗ୍ରାମବାସୀମାନେ ଜାଣିପାରିଥିଲେ। ଏହା ଜାଣିବା ପରେ ଗ୍ରାମବାସୀ ଶ୍ରୀ ପଡ଼ିଆମିଙ୍କୁ ଠେଙ୍ଗାରେ ପିଟି ହତ୍ୟା କରିଥିଲେ। ତେବେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଗୁଣି ଗାରେଡ଼ି ସନ୍ଦେହରେ ବର୍ତ୍ତମାନ ହତ୍ୟା ଅଭିଯୋଗ ଆସିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଜଣକୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରକାନ୍ତ ଅଛନ୍ତି ଫୋନ ଲାଇନରେ। ଚନ୍ଦ୍ରକାନ୍ତ, ପୁରା ଘଟଣାକ୍ରମଟି କଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଆମେ କହିପାରିବା ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ କାଲିମେଳା ଯୋଉ ରହିଛି କାଲିମେଳା ବ୍ଲକ ଅଞ୍ଚଳ କାଙ୍ଗୁରୁକୋଣ୍ଡା ଗାଁରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ସେ ଗାଁର ଜଣେ ଯୋଉ ଅଛି ପଦିଆ ପଡ଼ିଆମ ନାମକ ଜଣେ ଗ୍ରାମବାସୀକୁ ଗାଁ ଲୋକ ଗୁଣିଗାରେଡ଼ି କରୁଥିବା ସନ୍ଦେହ ହତ୍ୟା କରି ତାଙ୍କୁ ମାର୍କ କରିଥିଲେ। ଆଉ କିଛି ଦିନ ପରେ ତାଙ୍କୁ ମଧ୍ୟ ତାଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା ଯେ ସେ କି ଗୁଣିଗାରେଡ଼ି କରୁଛନ୍ତି, କିନ୍ତୁ ଏକଥା ଜଣା ପଡିନଥିଲା ବି ଆଜି ସେ ଗ୍ରାମବାସୀ ମାନେ ତାଙ୍କୁ ହତ୍ୟା କରିଥିବା ଯାହା ସୂଚନା ମିଳୁଛି। ଯାହା ବର୍ତ୍ତମାନ ମଧ୍ୟ ପୋଲିସ ସେଠାରେ ପହଞ୍ଚି ଯାଇଛି, ପହଞ୍ଚିଲା ପୋଲିସ ବି ତଦନ୍ତ ଆରମ୍ଭ କରୁଛି। ସେଇ ଗାଁରେ ସେ କିଛି ଦିନ ହବ ବା କିଛି ବର୍ଷ ହବ ଗୁଣିଗାରେଡ଼ି କରୁଥିବା ଗାଁ ଲୋକ ଜାଣିପାରିଥିଲେ। ଗାଁ ଲୋକ ଜାଣିଲା ପରେ ମଧ୍ୟ ତାଙ୍କୁ ବାରମ୍ବାର ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ ଯେ ଏଇ ଗୁଣିଗାରେଡ଼ି ବନ୍ଦ କରିବା ପାଇଁ। କିନ୍ତୁ ଏହାପରେ ଆଜି ଯେଉଁ ସମୟରେ ଗ୍ରାମବାସୀ ମାନେ ଜାଣି ଯୋଉ ତାଙ୍କୁ ହତ୍ୟା କରିଥିଲେ, ତାଙ୍କୁ ସେଠାରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ତେବେ ଚନ୍ଦ୍ରକାନ୍ତ, ସେଠାକାର ଲୋକ ଯୋଉ ରହିଛନ୍ତି, ପାଖ ପଡ଼ିଶା ଲୋକ କଣ ପ୍ରତିକ୍ରିୟା ଦଉଛନ୍ତି?
ନିହାତି ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା, ତା ତ ଗାଁଠୁ ବହୁ କିଛି ଦୂରରେ ହତ୍ୟା କରାଯାଇଥିଲା। ଗୋଟେ ଏକ ଯୋଉ ହେଇଛି ବନ୍ଧ ରହିଛି, ସେ ବନ୍ଧ ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା। ଯେଉଁ ସମୟରେ କି ସେଇ ଯୋଉ ଅଛି ଆଖପାଖ ଅଞ୍ଚଳରେ କୌଣସି ବି ଘର ନଥିଲା ଯେଉଁ ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ ତାଙ୍କୁ ସକାଳେ କିଛି ଲୋକ ତାଙ୍କୁ ସେଟା ଦେଖିବା ପାଇଲେ ଯେ ତାଙ୍କ ମୃତଦେହ ସେଠାରେ ପଡ଼ିଛି, ଆଉ ଜାଣିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ପୋଲିସକୁ ଖବର ଦେଲା ପରେ ଗାଁ ଲୋକ ସେଠାରେ ଭିଡ଼ ଜମାଇଥିଲେ। କିନ୍ତୁ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଛି।
ତେବେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ପୋଲିସ ତ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଉ ପୋଲିସ
ପୋଲିସ କାହାକୁ ଗିରଫ କଲାଣି କି ଏଇ ଘଟଣାରେ?
ନିହାତି ପୋଲିସ ପହଞ୍ଚି ଯୋଉ ସେତେବେଳେ ଗାଁରେ ପଚରା ଉଚରା କରୁଛି, ଯେଉଁ ସମୟ ତାଙ୍କୁ ଯେଉଁ ଲୋକମାନେ ତାକୁ ଯୋଉ ତାଙ୍କ ସହ ଆଲୋଚନା କରିଥିଲେ ଯେ ଗୁଣିଗାରେଡ଼ି ବନ୍ଦ କରିବା କହିଥିଲେ, ସେହିପରି କିଛି ଲୋକଙ୍କୁ ସେ ଅଟକ ମଧ୍ୟ ରଖିଛି ଆଉ ଅଟକ ରଖି ପଚରା ଉଚରା କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକକୁ ଆରେଷ୍ଟ କରାଯାଇନି, କିନ୍ତୁ ଗାଁରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରି ସମସ୍ତ ପ୍ରକାର ଆଲୋଚନା ଗାଁ ଲୋକ ସହ ଆଲୋଚନା କରୁଛି।
ତେବେ ଯୋଉ ମୃତକଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ କି, ସେ କଣ ଅଭିଯୋଗ ଆଣୁଛନ୍ତି?
ମୃତକ ପରିବାର ଲୋକ ଯେତେବେଳେ ଆମେ ଆଲୋଚନା କରୁଥିଲୁ ତାଙ୍କ ସହ, ମୃତ ପରିବାର ଲୋକ କହୁଥିଲେ ଯେ ଗାଁର କିଛି ବ୍ୟକ୍ତି ଯିଏକି ସେଇ ଗାଁରେ ଯୋଉ ପଦିଆଙ୍କୁ ଯୋଉ ଗୁଣିଗାରେଡ଼ି କରୁଥିବା ସନ୍ଦେହ ତାଙ୍କୁ ଯେଉଁମାନେ ଧମକ ଦେଇଥିଲେ ପୂର୍ବରୁ, ସେମାନଙ୍କ ସହ ମଧ୍ୟ ସେମାନଙ୍କ ଅଭିଯୋଗ କରୁଛନ୍ତି। ପୋଲିସ ଯୋଉ ପୋଲିସ ସାମ୍ନା ସେମାନଙ୍କ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯୋଉ ପ୍ରମାଣ ନ ମିଳିବାରୁ ପୋଲିସ ମଧ୍ୟ ସେଠାରେ ନିଜ ଛାନଭିନ ଜାରି ରଖିଛି।
ତେବେ ତଦନ୍ତ ତ ତା ବାଟରେ ରହିଛି, କିନ୍ତୁ ଗ୍ରାମବାସୀ ଯାହା ପ୍ରତିକ୍ରିୟା ଦେଉଛନ୍ତି, ପରିବାର ଲୋକଙ୍କର ଅଭିଯୋଗ ଆସୁଛି। ତେବେ ସେଠାକାର ପରିବେଶ ଯଦି ଆମେ ଦେଖିବା, ଗୁଣି ଗାରେଡ଼ିକୁ କେନ୍ଦ୍ର କରି ନା ୟା ପଛରେ ଆଉ ପ୍ରକୃତ କାରଣ କଣ ରହିଛି, କିଛି ସେ ନେଇ ସୂଚନା ରହିଛି କି ଚନ୍ଦ୍ରକାନ୍ତ?
ନା, ମାଲକାନଗିରି ଜିଲ୍ଲା ଯୋଉ ଅନେକ ସମୟ ଯୋଉ ରହିଛି, ଯେହେତୁ ଆଦିବାସୀ ଅଞ୍ଚଳ ରହିଛି, ସେ ଅନେକ ସମୟରେ ମାଲକାନଗିରି ଜିଲ୍ଲା ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଅନେକ ସମୟରେ ହତ୍ୟା କରିଥାଏ। ଅନେକ ଗାଁ ଗ୍ରାମବାସୀ ମାନେ ମଧ୍ୟ ଯୋଉ ଗୁଣି ଗାରେଡ଼ି କେନ୍ଦ୍ର କରି ବିଭିନ୍ନ ଲୋକଙ୍କୁ ମଧ୍ୟ ହତ୍ୟା କରିଥାନ୍ତି। ପରେ କିନ୍ତୁ ଏହା ଯେତେବେଳେ ପ୍ରମାଣ ମିଳିଥାଏ, ସେ ଲୋକ ଆରେଷ୍ଟ ହୋଇଥାନ୍ତି। କିନ୍ତୁ ସେଇଭଳି ମଧ୍ୟ ଏଇ ମାଲକାନଗିରି ଜିଲ୍ଲା ଯୋଉ ଆଜି କାଙ୍ଗୁରୁକୋଣ୍ଡା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ତା ବି ସେ କେନ୍ଦ୍ର କରି ହେଇଛି। ତ ଏ ନେଇ ମଧ୍ୟ ଗ୍ରାମବାସୀ ମାନେ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ବର୍ତ୍ତମାନ ପୋଲିସ ତା ତଦନ୍ତ ଜାରି ରଖିଛି।
ନିହାତି ଭାବରେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ କେବେ ଆସିବ ଚନ୍ଦ୍ରକାନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ନିକଟରେ ପହଞ୍ଚି ପାରିନି, ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ଚାଲିଛି ସମାଜ ତନାଘନା ଚାଲିଛି। ପୋଲିସ ଶବ ସେଠାରୁ ବର୍ତ୍ତମାନ ମଧ୍ୟ ଉଦ୍ଧାର କରିନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗାଁ ଲୋକମାନଙ୍କ ସହ ଆଲୋଚନା ସରିବ, ସେତେବେଳେ ପୋଲିସ ସେଠାରୁ ଉଦ୍ଧାର କରିବ। ଏହାପରେ ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ସୂଚନା ଦେଇଥିଲେ।
ନିହାତି ଭାବରେ। ତେବେ ଯଦି ଏହି ଅଭାବନୀୟ ଘଟଣା, ପିଟି ପିଟି ଜଣକୁ ଠେଙ୍ଗାରେ ହତ୍ୟା କରାଯାଇଛି, ସେ ବି କିଛି ଲୋକଙ୍କୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ଏହି ଘଟଣାରେ କାହାକୁ ଗିରଫ ମଧ୍ୟ କରାଯାଇ ନାହିଁ। ତେବେ ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି ଚନ୍ଦ୍ରକାନ୍ତ?
ମଧ୍ୟ ଯେତେବେଳେ ସେ ଗୁଣିଗାରେଡ଼ି ସନ୍ଦେହରେ ତାଙ୍କ ଗାଁର ଯୋଉ ଅଛି ଯେ କିଛି ମୁଖିଆ ଲୋକ ତାଙ୍କ ସହ ଆଲୋଚନା କରିଥିଲେ ଆଉ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ଯୋଉ ଗୁଣିଗାରେଡ଼ି କରୁଛୁ ତାହା ବନ୍ଦ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି ଯେ ସେ ଗୁଣିଗାରେଡ଼ି ସନ୍ଦେହ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ଅନ୍ୟ କୌଣସି କାରଣ ହତ୍ୟା କରାଯାଇଛି। କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଗ୍ରାମବାସୀ ମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି।
ନିହାତି ଭାବରେ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ଏହି ଘଟଣା ପଛର ପ୍ରକୃତ କାରଣ କଣ ରହିଛି, ଏହି ହତ୍ୟା ପଛର ପ୍ରକୃତ କାରଣ କଣ ରହିଛି, ପ୍ରକୃତରେ ଗୁଣି ଗାରେଡ଼ି ନା ଆଉ କିଛି କାରଣ ରହିଛି କି ଏହି ହତ୍ୟାକାଣ୍ଡ ପଛରେ କଣ ରହିଛି, ତାର ସତ୍ୟତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣି ଗାରେଡ଼ି ସନ୍ଦେହ କରି ଜଣକୁ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ ପଦିଆ ପଡ଼ିଆମି ଗାଁରେ ଗୁଣି ଗାରେଡ଼ି କରୁଥିବା ଗାଁ ଲୋକେ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଗ୍ରାମବାସୀର କିଛି ଲୋକେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍କୁରକୁଣ୍ଡା ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ଏବଂ ସୂଚନା ଅନୁଯାୟୀ ପଦିଆ ପଡ଼ିଆମି ଗାଁରେ ଗୁଣି ଗାରେଡ଼ି କରୁଥିବାରୁ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଗ୍ରାମବାସୀର କିଛି ଲୋକେ ପଡ଼ିଆକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ କାଲିମେଳା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣି ଗାରେଡ଼ିକୁ ସନ୍ଦେହ କରି ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁଯାୟୀ ପଦିଆ ପଡ଼ିଆମି ଗାଁରେ ଗୁଣି ଗାରେଡ଼ି କରୁଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହା ଜାଣିବା ପରେ କିଛି ଗ୍ରାମବାସୀ ପଡ଼ିଆମିକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ତେବେ ଗୁଣି ଗାରେଡ଼ିକୁ ସନ୍ଦେହ କରି ଏଭଳି ଘଟଣା ଘଟିଛି। ଏହି ଘଟଣାରେ ବର୍ତ୍ତମାନ କାଲିମେଳା ପୋଲିସ ସେଠାରେ ପହଞ୍ଚିଛି। ଶବ ବ୍ୟବଚ୍ଛେଦ କରିବା ପାଇଁ ନେବା ପରେ ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣିଗାରେଡ଼ି ସନ୍ଦେହ କରି ଜଣକୁ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ ପଦିଆ ପଡ଼ିଆମିଙ୍କୁ ଗୁଣିଗାରେଡ଼ି ସନ୍ଦେହ କରି ଗ୍ରାମବାସୀମାନେ ଠେଙ୍ଗାରେ ପିଟି ପିଟି ମାରି ଦେଇଛନ୍ତି, ଏନେଇ ଅଭିଯୋଗ ଆସିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୁଣ୍ଡା ଗାଁରେ ଗୁଣିଗାରେଡ଼ିକୁ ସନ୍ଦେହ କରି ବର୍ତ୍ତମାନ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ ପଦିଆ ପଡ଼ିଆମି ଗାଁରେ ଗୁଣିଗାରେଡ଼ି କରୁଥିବାରୁ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଏହା ଜାଣିବା ପରେ ଗ୍ରାମବାସୀମାନେ ପଡ଼ିଆମିକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି।